ଆଜି ବି ଆମ୍ବୁଲାନ୍ସ ସେବା ରୁ ବଞ୍ଚିତ ଦକ୍ଷିଣ ଜମ୍ବୁ ର 9 ଓ 10 ନମ୍ବର ୱାର୍ଡ ବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ବ୍ଲକ ମହାକାଳପଡ଼ାର ଉପାନ୍ତ ଜମ୍ବୁ ପଞ୍ଚାୟତସ୍ଥ 9 ଓ 10 ନମ୍ବର ୱାର୍ଡ ବାସୀ ପ୍ରଶାସନିକ ଅବହେଳାରୁ ଆଜି ଆମ୍ବୁଲାନ୍ସ ସେବା ରୁ ବଞ୍ଚିତ ଅଛନ୍ତି। ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଦୀର୍ଘ ଦିନ ହେବ ଅବହେଳିତ ହୋଇପଡ଼ିଥିବାରୁ ଲୋକେ ବର୍ଷା ଦିନେ ଡଙ୍ଗାରେ ଯାତାୟାତ କରୁଥିବା ନେଇ ଏକ ଖବର କିଛିଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏକାଧିକବାର ସମ୍ପୃକ୍ତ ୱାର୍ଡବାସୀଙ୍କ ମୌଳିକ ସମସ୍ୟା ନେଇ ଖବର ପ୍ରକାଶ ପରେ ବି ଚେତୁନି ପ୍ରଶାସନ। ଜବାବ ନେଇ ବର୍ଷା ପବନ ଲାଗି ରହିଥିବା ବେଳେ ରବିବାର ଦିନ ସମ୍ପୃକ୍ତ ୱାର୍ଡର ଜନୈକ ମହିଳାଙ୍କର ପ୍ରସବ ବେଦନା ହେବାରୁ ପରିବାର ଲୋକେ ଆଶା କର୍ମୀଙ୍କୁ ଯୋଗାଯୋଗ କରିଥିଲେ। କର୍ମୀଙ୍କଠାରୁ ସୂଚନା ପାଇ ଆମ୍ବୁଲାନ୍ସଟି ଆସି ମହିଳାଙ୍କ ଘରଠାରୁ 1 କିଲୋମିଟର ଦୂରରେ ଅଟକିଥିଲା। ଦକ୍ଷିଣ ଜମ୍ବୁ ର ପ୍ରମୁଖ ଛକରେ ଥିବା ବ୍ରିଟିଶ ଅମଳର ଲାଲ କୋଠା ପର୍ଯ୍ୟନ୍ତ ଯନ୍ତ୍ରଣା ଜର୍ଜରିତ ମହିଳା ଜଣକ ଆସିବା ପରେ ଆମ୍ବୁଲାନ୍ସରେ ବସି ପ୍ରସବ ନିମନ୍ତେ ମେଡିକାଲ ଯାଇଥିଲେ। ପ୍ରଶ୍ନ ଉଠେ, ପାଣି ବୁଡ଼ିଥିବା ବିପଦ ସଂକୁଳ ରାସ୍ତାରେ ମହିଳା ଜଣକ ଆସିବା ବାଟରେ ଯଦି କିଛି ବି ଅସୁବିଧା ହୋଇଥାନ୍ତା, କିଏ ବା ସୁଧାରି ପାରିଥାନ୍ତା? ବ୍ଲକ ପ୍ରଶାସନ ୱାର୍ଡବାସୀଙ୍କ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଲେ ଦୁଇ ଗୋଟି ୱାର୍ଡର ମୁଖ୍ୟ ରାସ୍ତାରେ ତ୍ୱରିତ ସୁଧାର ଆସନ୍ତା ଓ ଯାତାୟାତର ସୁବିଧା ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।